କଟକରେ ଭସାଣି ଉତ୍ସବ ବେଶ ଧୁମଧାମରେ ଚାଲିଛି। ଆମେ ଅଛୁ କଟକ ଦେବୀଗଡ଼ା ଠାରେ। ତେବେ ମୁଁ ସିଧାସଳଖ କ୍ୟାମେରା ପର୍ସନ ଆଲୋକକୁ କହିବି ଆପଣଙ୍କୁ ଦେବୀଗଡ଼ାର ଭିଜୁଆଲ୍ସ ଦେଖେଇବେ। ଇଏ ହେଉଛି କଟକ ଦେବୀଗଡ଼ା ଦୃଶ୍ୟ, ଯେଉଁଠିକି ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଅପଡେଟ୍ ରହିଛି, ପ୍ରାୟ 35ଟି ମେଢ଼ ଦେବୀଗଡ଼ାରେ ବିସର୍ଜନ ହୋଇସାରିଲାଣି। ମାଆଙ୍କର ଶେଷ ଦର୍ଶନ କରିବା ପାଇଁ ଏଠି ହଜାର ହଜାର ସଂଖ୍ୟାର ଲୋକଙ୍କର ସମାଗମ ହୋଇଛି। କିଭଳି ଶେଷ ଦର୍ଶନ କରିବେ ସେ ନେଇ ମଧ୍ୟ ଲୋକମାନେ ବେଶ ଉତ୍ସାହ ସହ ଦେବୀଗଡ଼ାରେ ଆସି ପହଞ୍ଚୁଛନ୍ତି। ଆପଣ ଭିଜୁଆଲ୍ସ ଅନୁମାନ କରୁଥିବେ କି କେତେ ଲୋକ ଏଇଠି ଆସିଛନ୍ତି ମାଆଙ୍କ ଶେଷ ଦର୍ଶନ କରିବା ପାଇଁ। ତେବେ ଯଦି ଆମେ କହିବା, କଟକ ଦେବୀଗଡ଼ାଠାରେ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ଜିଲ୍ଲା ପ୍ରଶାସନ ଦ୍ୱାରା, ଯେଉଁଥିରେ କି ମାଆଙ୍କୁ ବିସର୍ଜନ କରାଯାଉଛି। ଆପଣ ଭିଜୁଆଲ ଦେଖିପାରୁଥିବେ, ଲୋକମାନେ ବା ଶ୍ରଦ୍ଧାଳୁମାନେ ବେଶ ଭିଡ଼ ବି ମଧ୍ୟ ଜମିଛି। ଯେ କେଉଁଭଳି ଭାବେ ସେମାନେ ତା ମାଆଙ୍କୁ ଶେଷ ଦର୍ଶନ କରିବେ ସେ ଅପେକ୍ଷା କରି ରହିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ଯେଉଁ ରହିଛି କଟକ ସହର କଥା ଯଦି କହିବା, କଟକ ସହରରେ 170ଟି ପୂଜା ମଣ୍ଡପ ରହିଛି। 170ଟି ପୂଜା ମଣ୍ଡପରୁ ଏବେ ପର୍ଯ୍ୟନ୍ତ ମାତ୍ର 35ଟି ମେଢ଼ ଦେବୀଗଡ଼ାଠାରେ ବିସର୍ଜନ କରାଯାଇଛି। ତେବେ ପୁଲିସ ସୁରକ୍ଷା ବ୍ୟବସ୍ଥା କଥା କହିବା, ପୁଲିସ ସୁରକ୍ଷା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ରହିଛି। ପ୍ରାୟ 55 ପ୍ଲାଟୁନ୍ ପୁଲିସ ଫୋର୍ସ ଏହି ସ୍ଥାନରେ ମୁତୟନ କରାଯାଇଛି। କିଭଳି ଭାବେ ସୁରକ୍ଷିତ ଭାବେ ମାଆଙ୍କର ଯେଉଁ ମେଢ଼କୁ କିଭଳି ଭାବେ ତାକୁ ଏଠି ବିସର୍ଜନ କରାଯିବ ସେ ନେଇ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ମାଆଙ୍କର ଦର୍ଶନ କରିବାକୁ ଆସିଛନ୍ତି, କେତେ ଦୁଃଖ ଲାଗୁଛି ମାଆଙ୍କ ଶେଷ ଦର୍ଶନ କରିବେ?
ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଆଉ
ଆପଣ ମାଆଙ୍କୁ ଦର୍ଶନ ତ ଦେଖିଥିବେ, ମଣ୍ଡପ ମାନଙ୍କରେ ଦେଖିଥିବେ, ଦର୍ଶନ କରିଥିବେ, ଆଜି ଶେଷରେ ମା ବିସର୍ଜନ ନେଉଛନ୍ତି, ମନରେ ଦୁଃଖ ବି ଲାଗୁଥିବ।
ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି ଆଉ ଦୁଃଖ ପ୍ରକାଶ।
ମା ସବୁଦିନ ପାଇଁ ଆସିଥିଲେ, ବର୍ଷକ ଥରେ ଆସିଥିଲେ, ଛାଡ଼ି ଚାଲି ଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଆଉ
ଦେବୀଗଡ଼ାରେ କେତେ ଭିଡ଼ ଅଛି?
ପ୍ରବଳ ଭିଡ଼ ଅଛି।
ଭିଡ଼ରେ ବି ଆପଣ ଆସିଛନ୍ତି।
ଆସିଛୁ ଆମେ ଦେଖିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ।
ନିହାତି ଭାବେ ଯେଉଁ ପ୍ରତିକ୍ରିୟା ବି ଶୁଣୁଥିଲେ, ଯେମିତି କଟକ କଥା କହିବା, କଟକ ତ ଭାଇଚାରା ସହର। କଟକରେ ଆପଣ ଜାଣିଥିବେ 170ଟି ପୂଜା ମଣ୍ଡପରେ ମା ପୂଜା ପାଉଥିଲେ। ଆଜି କିନ୍ତୁ ସବୁଦିନର ଅନ୍ତ ଘଟିଛି। ଆଜି ମାଆଙ୍କୁ ଶେଷ ବିଦାୟ କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା, ଆମ ପାଖରେ କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ? ଦୁଃଖ ତ ଲାଗୁଥିବ, ଆଜି ମାଆଙ୍କର ଶେଷ ବିସର୍ଜନ କରୁଛନ୍ତି, ଆଜି ମାଆଙ୍କୁ ଶେଷ ଦର୍ଶନ କରୁଛନ୍ତି, କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି। ଏତେ ଦିନ 6 ଦିନ ସେ ରହି ପୂଜା ହେଇକି ବହୁତ ବହୁତ ଖୁସି ଲାଗୁଥିଲା। ଆଜି ମାଆଙ୍କର ବିଦାୟ ହେଉଛି, ବହୁତ ଦୁଃଖ ଲାଗୁଛି। ଆଉ
ଦେବୀଗଡ଼ାକୁ ଆସୁଛନ୍ତି, ଦେବୀଗଡ଼ାରେ ତ ଭିଡ଼ କେମିତି ଦେଖୁଛନ୍ତି?
ତଥାପି ଯେତେ ଭିଡ଼ ହେଲେ ବି ମାଆଙ୍କୁ ଦର୍ଶନ କରିବାକୁ, ଶେଷ ଦର୍ଶନ ପାଇଁ ଆସିବୁ।
ଏପର୍ଯ୍ୟନ୍ତ କେତେଟା ମେଢ଼ ଦେଖି ସାରିଲେଣି?
3ଟା ମେଢ଼ ଦେଖି ସାରିଲେଣି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କ'ଣ କହିବେ? ମାଆଙ୍କ ଦର୍ଶନ କରୁଛନ୍ତି, ଶେଷ ଦର୍ଶନ କଲେ, ପୂଜା ପାଉଥିଲେ ମା ମଣ୍ଡପରେ, ଆପଣ ମଣ୍ଡପରେ ମାଆଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ଆଜି ମା ଧରାପୃଷ୍ଠରୁ ବିଦାୟ ନେଉଛନ୍ତି, କେତେ ମନରେ ଦୁଃଖ ରହୁଛି?
ଦୁଃଖ ଲାଗୁଛି ଆଉ ତାପରେ ଆର ବର୍ଷକୁ ପୁଣି ଆସିବେ ମା, ପୁଣି ଦର୍ଶନ ଦେବେ, ପୁଣି ପୂଜା ପାଇବେ। ଏମିତି ବର୍ଷକୁ ବର୍ଷ ଯିବେ ଆସିବେ, ଏମିତି ଲାଗି ରହିବ ମାଙ୍କର। ଆଉ
ତୁମେ ଆସିଛ ଦେବୀଗଡ଼ାକୁ, ଦେବୀଗଡ଼ାରେ ଲୋକ ସଂଖ୍ୟା କେମିତି ଦେଖୁଛନ୍ତି?
ଏଠି ତ ଲୋକମାନେ କେତେ ମାନେ ବେଶୀ ମାନେ ପୋକ ଭଳିଆ ଲାଗୁଛନ୍ତି ଯେ ଏତେ ଲୋକ ବାଲିଯାତ୍ରାରେ ବି ନଥିବେ ଯେତିକି ଲୋକ ଏଠିକି ଆଇଛନ୍ତି।
ମାଆଙ୍କ ଦର୍ଶନ କରିବା ପାଇଁ କେତେ ଲୋକ?
ଗଣି ତ ହବନି ଏତେ ଲୋକ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ମାଆଙ୍କ ଦର୍ଶନ କରିବା ପାଇଁ ଏଠି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ଗୋଟି ଗୋଟି ମେଢ଼କୁ ଏଠି ମାଆଙ୍କୁ ଦର୍ଶନ କରୁଛନ୍ତି। ସୁରୁଖୁରୁରେ ମାଆଙ୍କର ବିସର୍ଜନ କାମ ଚାଲିଛି। ଧରାପୃଷ୍ଠରେ ଆଜି ମା ବିଦାୟ ନେଉଛନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।